ନମସ୍କାର, ଜୟ ଜଗନ୍ନାଥ। କାଲି ସାବିତ୍ରୀ ବ୍ରତରୁ ମୁଁ ସିନା ଉପବାସ କରିଥିଲି, ହେଲେ ସ୍ୱାମୀଙ୍କୁ ଥୋଡ଼ି ନା ଭୋକ ରଖିପାରିବି। ସେଥିଲାଗି ତାଙ୍କ ପାଇଁ ରାତିରେ ପରଟା ସହିତ ଗରମା ଗରମ ଘାଣ୍ଟ ତରକାରୀ ବନେଇ ଦେଇଥିଲି। ହେ ଘାଣ୍ଟ ତରକାରୀ ଯେହେତୁ କିଛି ନା କିଛି ତ ବଳିଯିବ। ସକାଳୁ ମୁଁ କ'ଣ କଲି ନା, ଭାତ ବନେଇକି ତା ସହିତ ବାସି ଘାଣ୍ଟ ତରକାରୀକୁ ଖାଇକି ମୋ ଭୋକକୁ ମୁଁ ଶାନ୍ତ କରିଥିଲି। ଉପବାସ ଭୋକ ତ ଟିକେ ଜୋରସେ ଲାଗେ, ଆଉ କ'ଣ କରିବା। ଆଜି ନା ମୁଁ ଚାରୁ ବନାଉଛି। ମୋତେ ଟିକେ ଚାରୁ ପିଇବାକୁ ଇଚ୍ଛା ହୋଇଥିଲା, ସେଥିଲାଗି ଚାରୁ ବନେଇଛି। ଆଉ ଚାରୁ ରେସିପି ନା ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମୋତେ କେହି ଜଣେ ଭାଇ ମାଗୁଥିଲେ ତ ମୁଁ ନିଶ୍ଚିତ ଭାବରେ ଆଗକୁ ସେୟାର କରିବି। ବେଶୀ କିଛି ଲଞ୍ଚରେ ବନଉନି। ଦେଖନ୍ତୁ ମୋ ଲଞ୍ଚ ଆଜି କେମିତି ହୋଇଥିଲା। ଭାତ ବନେଇଥିଲି, ତା ସହିତ ଗରମା ଗରମ ଚାରୁ, ଭେଣ୍ଡି ଭଜା, ବୁନ୍ଦି, ଆଉ ଆମର ଖରାଦିନର ଫେଭରେଟ୍ ଫ୍ରୁଟ୍ କ'ଣ ଆଉ ଆମ୍ବ। ଆଉ ଏତିକି ଖାଇକି ମୁଁ ଶାନ୍ତିରେ କିଛି ସମୟ ବସିକି ଯାଇକି ରେଷ୍ଟ ନେଇଯାଇଥିଲି। ଉଠୁ ଉଠୁ ସ୍ୱାମୀ କହିଲେ, ମୁଁ ଲିଚି ଆଣିଥିଲି କାହିଁ? ମୁଁ କହିଲି, ରୁହ ରୁହ, ଆଣୁଛି। ଏଠି ଏପଲ୍ ସହିତ ଲିଚିକୁ ତାଙ୍କୁ ଖାଇବାକୁ ଦେଇଥିଲି, ତା ସହିତ ମୁଁ ମଧ୍ୟ ଖାଇଥିଲି। ଆଉ ଶୋଇକି ଉଠିବା ପରେ ମୋ ମୁହଁର ଅବସ୍ଥା କିଛି ଏମିତି ଦେଖାଯାଉଥିଲା। ତା ସହିତ ବାଦାମ ଖାଇକି ଭିଡ଼ିଓଟି ମୁଁ ସମାପ୍ତ କରିନେଲି। ରହିଲି, ଜୟ।